ନାଲକୋ ର ମେରୀ ରାଏ ନୀତି ଯୋଗୁଁ ବିନାଶ ହେଉଛି ଜଙ୍ଗଲ ଓ ଜଳର ମାତ୍ରା। କାରଖାନାରୁ କେମିକାଲ ପାଣି ଜମି ଉପରେ ମାଡ଼ିଯିବା ଫଳରେ ଜମିର ଉର୍ବରତା କମିଯାଉଅଛି। କ୍ଷତି ସହୁଛନ୍ତି ଚାଷୀ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦାମନଯୋଡ଼ିରେ 43 ବର୍ଷ ପୂର୍ବେ ସ୍ଥାପିତ ହୋଇଛି ଏସିଆ ମହାଦେଶର ସର୍ବବୃହତ୍ ଆଲୁମିନା ପ୍ରକଳ୍ପ। ଏହି କାରଖାନା ସ୍ଥାପନ ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଉପାନ୍ତ ଅଞ୍ଚଳର ଉନ୍ନତି, ବେକାରୀ ସମସ୍ୟା ଦୂର, ଶିକ୍ଷାର ବିକାଶ, ରୋଜଗାର ପନ୍ଥା ଦେଇ ଅଭାବୀ ଦୂର କରିବାକୁ ଏମ୍ଓୟୁରେ ଚୁକ୍ତି ହୋଇଥିଲା। କିନ୍ତୁ ବିକାଶ ବଦଳରେ ଅଞ୍ଚଳର ବିନାଶ ହୋଇଚାଲିଛି। ବିନାଶ ହେଉଛି ଜଙ୍ଗଲ, ବିନାଶ ହେଉଛି ଜଳର ମାତ୍ରା। କାରଖାନାରୁ କେମିକାଲ ପାଣି ଜମି ଉପରେ ମାଡ଼ିଯିବା ଫଳରେ ଜମିର ଉର୍ବରତା କମିଯାଇଅଛି। ପ୍ରବଳ କ୍ଷତି ସହୁଛନ୍ତି ଚାଷୀ। ତା ସାଙ୍ଗକୁ କୃଷକମାନଙ୍କ ଗୋଡ଼ ହାତରେ ପାଣି ବାଜିବା ଦ୍ୱାରା କୁଣ୍ଡିଆ ହେଇ ଘା ହେବା ଦୃଶ୍ୟ ଦେଖାଦେଇଛି। ଗାଈଗୋରୁ ପାଣି ପିଇ ଅନେକ ସମୟରେ ଅଘଟଣା ଘଟିଥିବା ଦୃଶ୍ୟ ଖବରକାଗଜରେ ପ୍ରଚାରିତ ହେଉଛି। ତଥାପି ନିଦ ଭାଙ୍ଗୁନି ନାଲକୋ ପ୍ରଶାସନର। ଦିନକୁ ଦିନ ଅଞ୍ଚଳର ଶିକ୍ଷିତ ଯୁବପିଢ଼ି ସଂଖ୍ୟା ବୃଦ୍ଧି ପାଇବା ସହ ବେରୋଜଗାର ମଧ୍ୟ ବୃଦ୍ଧି ପାଉଛି। କୋରାପୁଟ ଜିଲ୍ଲାର ପିଲା, ସେ ନାବାଳିକା ହେଉ କିମ୍ବା ସାବାଳିକା, ଶିକ୍ଷିତ ହେଉ କିମ୍ବା ଅଶିକ୍ଷିତ, ସମସ୍ତଙ୍କୁ ଦାଦନ ଖଟିବାକୁ ପଡ଼ୋଶୀ ରାଜ୍ୟକୁ ଯିବାକୁ ବାଧ୍ୟ ହେଉଛି। ନାଲକୋ କମ୍ପାନୀର କିଛି ଅସାଧୁ କର୍ମଚାରୀ ଅନ୍ୟ ଜିଲ୍ଲାର ଯୁବ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲାଞ୍ଚ ନେଇ ଦେଉଛନ୍ତି ନିଯୁକ୍ତି। ଅଞ୍ଚଳର ଶିକ୍ଷିତ ଯୁବକ ବେରୋଜଗାର ହେଉଛନ୍ତି। ବେକାରୀ ସମସ୍ୟା ବଢ଼ୁଛି। ନିଜ ଦାଣ୍ଡରେ ନବରତ୍ନ ଭଳି ପ୍ରକଳ୍ପ ଥାଇ ଯୁବା ଯୁବତୀ ବାରଦାଣ୍ଡ ଶୁଣ୍ଡି ପିଣ୍ଡା ହେଉଛନ୍ତି। ଏହା ଅନେକ ବର୍ଷ ଧରି ଅଣକରଟିଆ ରାଜତ୍ୱ କରୁଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ଆହୁରି ମଧ୍ୟ କହିଛନ୍ତି ଯେ ଗତ 2 ବର୍ଷ ତଳେ ଏକ ନିଯୁକ୍ତି ନିମନ୍ତେ ରୋଜଗାର କ୍ଷମତା ବୃଦ୍ଧି ତାଲିମ ଯୋଜନା ଆରମ୍ଭ ହୋଇଥିଲା। ଏଥିରେ 900ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ହଜାର ହଜାର ଟଙ୍କା ଖର୍ଚ୍ଚ କରି ରାଉରକେଲା ଯାଇ ପରୀକ୍ଷା ଦେଇଥିଲେ। ଶୁଣାଯାଉଛି, ସ୍ଥାନୀୟ ପିଲାଙ୍କୁ ନିଯୁକ୍ତି ନ ଦେଇ ଭିତିରିଆ କୋଟି କୋଟି ଟଙ୍କା ଘୁଷ ନେଇ ଅନ୍ୟ ଜିଲ୍ଲାର ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି ବୋଲି ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ନାଲକୋର ଅସାଧୁ କର୍ମଚାରୀର ଏସବୁ ନୀଚ ଘୃଣ୍ୟ ଗୁପ୍ତ କଳ୍ପନା ଚିନ୍ତାଧାରା ପଦାରେ ପଡ଼ିବାରୁ ଆଜି ପାରିପାର୍ଶ୍ୱିକ ଅଞ୍ଚଳର ଶିକ୍ଷିତ ଯୁବ ଆଜି ଏକତ୍ରିତ ହୋଇ ନିଜର ଭବିଷ୍ୟତ ବିପଦରୁ କିପରି ଉଦ୍ଧାର କରିବେ ସେ ବିଷୟରେ ଆଲୋଚନା କଲେ। ଅଞ୍ଚଳର ଶିକ୍ଷିତ ଯୁବ ଦଳ ପ୍ରତିଜ୍ଞା କରିଛନ୍ତି ଯେ ନାଲକୋ ଯଦି ଆମକୁ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ନ ଦିଏ, ତାହେଲେ ଆଗାମୀ ଦିନରେ ଗଣ ଆନ୍ଦୋଳନ ହେବ, ଚକ ଅଖ ବନ୍ଦ ହେବ, ଯାହା କ୍ଷତି ହୁଏ ସେଥିପାଇଁ ନାଲକୋ ପ୍ରଶାସନ ଦାୟୀ ରହିବ ବୋଲି ଯୁବପିଢ଼ି ପ୍ରକାଶ କରିଛନ୍ତି।
ବୋଲେ ମୁଁ ଆସିଛି ଆଜ୍ଞା, ଆମ ଜମି ଖାଲି ପୁରା ନାଲକୋର ସବୁ ଖାଲି ପୁରା ଭାସି ଯାଉଛି। ପାଣି ଆସୁଛି, ବୋତଲ ଆସୁଛି, ଚୁଞ୍ଚି ଆସୁଛି, ଛତି ଝାଡ଼ ଆସୁଛି, ସବୁ ଯାହା କିଛି କିଛି ସବୁ ଆସୁଛି ଆଜ୍ଞା। ଆମର ଜମି ଯାକ ସବୁ ଖରାପ ହେଇଗଲା।
ଆଚ୍ଛା, ଓକେ।
କରିପାରୁନୁ। ଏ ଆମର ହଳ ଯାକ ଖଣ୍ଡିଆ ମୁଣ୍ଡିଆ, ଆମେ ବି ଖଣ୍ଡିଆ ମୁଣ୍ଡିଆ ଯାଉଛୁ ସାର୍।
ନାଇଁ।
ପାଣି ଆସୁଛି, ହଁ, ତାଷ ଖାଇଲେ ପୁରା ଏ ବିଷାକ ପାଣି ଯାକ ତାଷ ସବୁ ଖାଇଦେଉଛି। ବିଷ ପାଣି ଆସୁଛି ଆଜ୍ଞା, କେମିକାଲ ପାଣି ଆସୁଛି, ସବୁ ଖାଲି ପୁରା। ନାଲକୋ ନ ବସିଲା ପୂର୍ବରୁ ଆମର ଫସଲଟା ଭଲ ଆସୁଥିଲା। ଏ ନାଲକୋ ବସିଲା ଦିନଠୁ ଆମର ସବୁ ଫସଲ ଯାକ କ୍ଷତି ହେଇଯାଉଛି। ଆଜ୍ଞା, ବାର ବାର ଲୋକ ଖାଲି ହଜାର ହଜାର ଲୋକ ସେ ନାଲକୋ ରଖିଦେଉଛି, ଆମକୁ କିଛି ସେ ଦେଖୁନାହିଁ କି ମାନୁନାହିଁ ଆଜ୍ଞା। ହେଲେ ଆମର ଜମି ହେଲେ ଦେ, ନହେଲେ କାମ ଦେ। ଆମର ଜମିରେ ପାଣି ପୁରା ଛାଡ଼ିଦେ, ତୁଇ ଯେତେ ଛାଡ଼ୁଛୁ ଛାଡ଼ ଆଣିକରି, ତାହେଲେ ଆମ ଜମିଟା ଛାଡ଼ିଦେଲୁ, ଆମକୁ ଗୋଟେ ଲୋକ କାମଟା ଦେଇଦେ। ଆମର ଟୋକି ପିଲାକୁ କୁଲି ବୁତି କରି ଆଜ୍ଞା ସେଠି ଆସିକରି ଆମେ କାମ ଦାମ କରି କରି ବଞ୍ଚିବୁ। ଯାହା ହଉଥିଲା ଆଜ୍ଞା, ଫସଲ ଯାହା ଆସୁଥିଲା ଆସୁଥିଲା, ଏବେ ଫସଲ ଆସୁନି। ଯାଇ ସବୁ ଖାଲି ପୁରା ଆମ ଠାନେ ସବୁ ନଷ୍ଟ ହେଇଯାଉଛି। ତ ଆମର କାଚ କୁଣ୍ଡିଆ ହେଇଯାଉଛି ଆଜ୍ଞା, କାଚ କୁଣ୍ଡିଆ ଆମର ହେଇଯାଉଛି ସବୁ। ନାଲକୋରେ ଗଲେ ମତେ କିଏ ମାନୁନାହିଁ। କୋଉଠି ବହୁତ କାମ କରୁଛି? କିଛି କିଛି କରୁନାହିଁ ଆଜ୍ଞା, କହୁଛି ସିନା ନାଲକୋ କାମ କରୁଛି ବୋଲି କହୁଛି, କିଛି କରିନି ସେ। ବନାଇ ଦେଇଛି ଆମକୁ? କିଛି ବନାଇ ଦିଏନି ଆଜ୍ଞା। ଉପରେ ମୁଁ ଲୋକ ପଟାଇ କରି ତ ମୁଁ ଇନକାର କରିବି ବୋଲିକରି କହିଲେ ଆଜ୍ଞା। ମୁଁ କାଗଜଟା ଦେଇ 6 ମାସ ହେଲାଣି, ତାର ମୁଁ ନାହିଁ କାନ ନାହିଁ। କୋରାପୁଟ ଜେମକୁ କୋରାପୁଟ କଲେକ୍ଟରକୁ ଆଜ୍ଞା ଦେଇଦେଲି, ତା ପାଖରେ ଯାଇଥିଲି, ସେ ବି ହଉ ହଉ ବୋଲିଦେଲା, କିଛି ମାନିଲା ନାହିଁ, ସେ ବି ଚାପିଦେଲା। କ'ଣ ଇଚ୍ଛା କରୁଛୁ ଆଜ୍ଞା ସେ ଆମ।
କୋରାପୁଟ ଜିଲ୍ଲାରୁ ରଜତ ବାଗଙ୍କ ରିପୋର୍ଟ, ବି ନ୍ୟୁଜ୍।